କଟକରୁ ପୁଣି ଜବତ ହେଲା ନକଲି ଟେଲମା 40 ଔଷଧ। ଦୋଳମୁଣ୍ଡାଇ ନିକଟ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରୁ ଜବତ ହୋଇଛି ନକଲି ଔଷଧ। ପ୍ରାୟ 1500 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ କରିଛି କଟକ ପୁରୀଘାଟ ପୁଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏସବୁ ଔଷଧ। ତେବେ କଳା ତାଲିକାଭୁକ୍ତ ଭିଆର୍ ଏଜେନ୍ସିର ଔଷଧ ଜବତ ହୋଇଛି, ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କଟକରୁ ପୁଣି ଜବତ ହେଲା ନକଲି ଟେଲମା 40 ଔଷଧ। ଦୋଳମୁଣ୍ଡାଇ ନିକଟ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରୁ ଜବତ ହୋଇଛି ସବୁ ନକଲି ଔଷଧ। ପ୍ରାୟ 1500 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ କରିଛି କଟକ ପୁରୀଘାଟ ପୁଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏହି ସବୁ ଔଷଧ। କଳା ତାଲିକାଭୁକ୍ତ ଭିଆର୍ ଏଜେନ୍ସିର ଔଷଧ ଜବତ ହୋଇଛି, ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ତେବେ ସାରା ରାଜ୍ୟରେ ଜାରି ରହିଛି ଚଢ଼ଉ। ଯେଉଁଠି ବି ଏ ନକଲି ଔଷଧ ମିଳୁଛି ସେଠି ଦୋକାନକୁ ମଧ୍ୟ ସିଜ୍ କରାଯାଉଛି, ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ପରେ ମଧ୍ୟ କଟକରେ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ଜବତ ହୋଇଛି ନକଲି ଟେଲମା 40 ଔଷଧ। ଦୋଳମୁଣ୍ଡାଇ ନିକଟ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରୁ ଜବତ ହୋଇଛି ସବୁ ନକଲି ଔଷଧ। ପ୍ରାୟ 1500 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ କରିଛି କଟକ ପୁରୀଘାଟ ପୋଲିସ। ଅଧିକ ଆଲୋଚନା କରିବା, କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ସାରା ରାଜ୍ୟରେ ଜାରି ରହିଛି ରେଡ୍, କିନ୍ତୁ ପୁଣି ଥରେ କଟକରେ ଖବର ସାମ୍ନାକୁ ଆସୁଛି ନକଲି ଔଷଧ ଟେଲମା 40 ଜବତ ହୋଇଛି। କଣ ଏ ବାବଦରେ ଅଧିକ ସୂଚନା?
ନା, ଦେଖନ୍ତୁ, ଡ୍ରଗ୍ ଡିପାର୍ଟମେଣ୍ଟ ନକଲି ଔଷଧ ବା ସ୍ପୁରିୟସ୍ ମେଡ଼ିସିନକୁ ନେଇକରି ଯେଉଁ ଏଫଆଇଆର୍ କରିଥିଲେ, ସେ ଏଫଆଇଆର୍କୁ ଭିତ୍ତି କରି ଏବେ କମିଶନର ପୋଲିସ ତାର ତଦନ୍ତ ଜାରି ରଖିଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଦୁଇ ଏଜେନ୍ସିର ମାଲିକଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏହା ପରେ ବି କେଉଁଠି ନା କେଉଁଠି ଯେଉଁ ଦୋକାନ ଗୁଡ଼ିକ ଏ ମାଲ ଗୁଡ଼ିକ ନେଇଥିଲେ ବା ଯେଉଁ ଯେଉଁ ଦୋକାନ ଗୁଡ଼ିକରେ ଏଗୁଡ଼ିକ ବିକ୍ରି ହେଇଛି, ସେ ଦୋକାନ ଗୁଡ଼ିକର ଯାଞ୍ଚ ମଧ୍ୟ ଜାରି ରହିଥିଲା। ତେବେ ଆଜି ଗୋଟେ ଟ୍ରାନ୍ସପୋର୍ଟ ଦୋଳମୁଣ୍ଡେଇରେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ, ଟ୍ରାନ୍ସପୋର୍ଟ ସଂସ୍ଥା, ଯେଉଁ ଟ୍ରାନ୍ସପୋର୍ଟ ସଂସ୍ଥାରେ ଏ ସ୍ପୁରିୟସ୍ ମେଡ଼ିସିନ, ନକଲି ମେଡ଼ିସିନ ପହଞ୍ଚିଛି ଏବଂ ଏ ସମ୍ପର୍କରେ ପୁରୀଘାଟ ଥାନା ପୋଲିସ ଖବର ପାଇବା ପରେ ସମ୍ପୃକ୍ତ ଟ୍ରାନ୍ସପୋର୍ଟରେ ପହଞ୍ଚି ସେ ସମସ୍ତ ମେଡ଼ିସିନ ପାଖାପାଖି 1500 ଷ୍ଟ୍ରିପ୍ ଭଳି ଏ ଟେଲମା 40 ମେଡ଼ିସିନ, ନକଲି ମେଡ଼ିସିନ ଆକୁ ଜବତ କରିଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ଭବତଃ ଟ୍ରାନ୍ସପୋର୍ଟ ଏଜେନ୍ସି ବା ଟ୍ରାନ୍ସପୋର୍ଟ ସଂସ୍ଥା ଯେହେତୁ ଏହା ସମସ୍ତଙ୍କ ନଲେଜରେ ରହିଛି ଯେ ଟେଲମା 40 ନକଲି ମେଡ଼ିସିନ ଏବଂ ଏହା ସ୍ପଷ୍ଟ ହୋଇସାରିଛି, ତେଣୁ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ଏ ମେଡ଼ିସିନ ବାବଦରେ ଜାଣିବା ପରେ ବା ଏ ପ୍ୟାକେଟ୍ ବାବଦରେ ଜାଣିବା ପରେ ସମ୍ଭବତଃ ପୋଲିସକୁ ଖବର ଦେଇଛନ୍ତି ଏବଂ ପୋଲିସ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ବର୍ତ୍ତମାନ ସେଗୁଡ଼ିକୁ ଜବତ କରିଛି। ତେବେ କେଉଁ ଜାଗାରୁ ଏ ଟେଲମା 40 ଆସିଲା, କିଏ ସପ୍ଲାଇ, ରାଜ୍ୟ ବାହାରୁ ଏ ଟେଲମା 40 ସପ୍ଲାଇ ହେଇଛି କି ନା ରାଜ୍ୟ ଭିତରୁ ସପ୍ଲାଇ ହେଇଛି, କଟକକୁ ସପ୍ଲାଇ ହେଇଛି, କେଉଁଠୁ ସପ୍ଲାଇ ହେଇଛି, କିଏ ପଠେଇଥିଲେ, କାହା ପାଖକୁ ପଠେଇଥିଲେ, ବିକ୍ରି କରିବା ପାଇଁ କାହା ପାଖକୁ ପଠେଇଥିଲେ, ତା ସେ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଆମେ ଡିସିପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ଡିସିପି ଏହାକୁ ବେଶ ଗୁରୁତର ଭାବରେ ଗ୍ରହଣ କରିଛନ୍ତି ଏବଂ ଏବେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଏ ନେଇକି ଆମେ ଅଧିକରୁ ଅଧିକ ଖୋଳତାଡ଼ କରୁଛୁ। କେବଳ ଏଇ ଗୋଟିଏ ଟ୍ରାନ୍ସପୋର୍ଟ ସଂସ୍ଥାକୁ ଆସୁଛି ନା ଅନ୍ୟ ଟ୍ରାନ୍ସପୋର୍ଟ ସଂସ୍ଥା ମାନଙ୍କୁ ମଧ୍ୟ ମେଡ଼ିସିନ ସପ୍ଲାଇ ହେଉଛି, ଯଦି ହେଉଛି ଆଉ କେଉଁ କେଉଁ ସଂସ୍ଥାମାନଙ୍କୁ ସପ୍ଲାଇ ହେଉଛି ଏବଂ ସେମାନେ କେଉଁ କେଉଁ ଏଜେନ୍ସିକୁ ଏ ମେଡ଼ିସିନ ଆସୁଛି, ସେ ସମସ୍ତ କଥାର ବର୍ତ୍ତମାନ ତଦନ୍ତ କରାଯାଉଛି। ଯେହେତୁ ଏହା ଗୋଟେ ସ୍ପର୍ଶକାତର କଥା ବା ସ୍ପର୍ଶକାତର ଘଟଣା, ସମସ୍ତେ ଜାଣନ୍ତି ମଣିଷର ଜୀବନ ସହିତ ଜଡ଼ିତ ଏ ଘଟଣା। କେଉଁଠି ନା କେଉଁଠି ଏ ଘଟଣା ସାମ୍ନାକୁ ଆସିଲା ପରେ ଡ୍ରଗ୍ ଡିପାର୍ଟମେଣ୍ଟ ଆକ୍ଟିଭ ଏବଂ ଡ୍ରଗ୍ ଡିପାର୍ଟମେଣ୍ଟ ସାରା ରାଜ୍ୟର ବିଭିନ୍ନ ଜାଗାରୁ ଟେଲମା 40, ଟେଲମା ଏଏମ୍କୁ ଜବତ କରିସାରିଛି। ଆମେ ସମସ୍ତଙ୍କୁ ଜଣେଇଥିଲୁ ମଧ୍ୟ, ଯାହା ତାଙ୍କର କ୍ଲିୟରାନ୍ସ ଥିଲା ଯେ ରାଜ୍ୟର କୌଣସି ଜାଗାରେ ମଧ୍ୟ ଟେଲମା 40 ବା ଟେଲମା ଏଏମ୍ ନାହିଁ, କିନ୍ତୁ କୋଉଠି ନା କୋଉଠି ଏ ନକଲି ଔଷଧ ପୁଣି ଥରେ କଟକ ମାର୍କେଟକୁ ଏଣ୍ଟ୍ରି କରିଛି ଟ୍ରାନ୍ସପୋର୍ଟ ସଂସ୍ଥା ମାଧ୍ୟମରେ।
ତେବେ ପୁଣି ଥରେ କଥା ସାମ୍ନାକୁ ଆସୁଛି, ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଏସବୁ ଔଷଧ, ଯାହାକୁ ନେଇକି ତଦନ୍ତ ଆରମ୍ଭ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ଯୋଡ଼େଇଥିଲେ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।